ଗୋଷ୍ଠୀ ସଂଘର୍ଷ ପରେ କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଅଞ୍ଚଳରେ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତଥାପି 144 ଧାରା ବଳବତ୍ତର ରହିଛି। ଘଟଣାସ୍ଥଳରେ ପୋଲିସ ନରେନ୍ଦ୍ରପୁର ଏବଂ କାକୁଡ଼ିଆପଡ଼ାର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଗାଡ଼ି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରେ କିଛି ଲୋକ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ଗାଁରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି ସାମାନ୍ୟ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଜାରି କରାଗଲା।
ଆମର ଫୋର୍ସ, ଏସ୍ପି ନିଜେ, ମୁଁ, ଏସ୍ପି ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଆସି କ୍ୟାମ୍ପ କରିଥିଲୁ। ଆମେ ଏ ଘଟଣା ପରଠୁ ଅଞ୍ଚଳରେ ପାଟ୍ରୋଲିଂ ଜାରି ରଖିଛୁ। ପ୍ରଥମ ଘଟଣାରେ ଯେଉଁ ସଂଶ୍ଳିଷ୍ଟ 5 ଜଣଙ୍କୁ ଆମେ ଅଟକ ରଖିଛୁ। ଆଜି ସକାଳୁ ଆମେ କିଛି ସ୍ଥାନରେ ବିଶେଷ କରି ଟାୟାର ଜାଳି ଆମେ ଦେଖିଲୁ, ପ୍ରାୟ ଛୋଟ ଛୋଟ ପିଲାମାନେ ରାସ୍ତାରୋକ କରିଥିଲେ। ସବୁ ରାସ୍ତାରୋକକୁ ବି ହଟେଇ ଦିଆଯାଇଛି। ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଶାନ୍ତି ହେଉଛି ପ୍ରାଥମିକ, ତେଣୁ ଶାନ୍ତି ବଜାୟ ରଖନ୍ତୁ।